ସେ ଯେଉଁଭଳି ଭାବରେ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରି ଆଜି ଓଡ଼ିଶାରେ ଯେଉଁ ଗୋଟେ ଚର୍ଚ୍ଚିତ ଚେହେରା ଭାବରେ ଦଳର ଗୋଟେ ବରିଷ୍ଠ ନେତା, ତାଙ୍କ ତୁଣ୍ଡ ଖୋଲିଲେ ଲୋକ ଭାବୁଥିଲେ ଦାମବାବୁଙ୍କ କଥାର କେଉଁଭଳି ଭାବରେ ଗୁରୁତ୍ୱ ଥିଲା। ତେଣୁ ସେ ଆଜି ନାହାନ୍ତି। ତାଙ୍କ ବିୟୋଗରେ ଆଜି ବିଜୁ ଜନତା ଦଳ ମର୍ମାହତ, ସାରା ଓଡ଼ିଶା ମର୍ମାହତ। ଭଗବାନ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଗୋଟେ ବିଜୁ ଜନତା ଦଳ ଲାଗି ଆଉ ଓଡ଼ିଶା ଲାଗି ଗୋଟେ ଅପୂରଣୀୟ କ୍ଷତି।
ସ୍ୱର୍ଗତ ଡାକ୍ତର ଦାମୋଦର ରାଉତ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକ ଦୃଢ଼ ସମର୍ଥକ ଓ ଅନୁଗାମୀ ଥିଲେ। ଇଏ ଜଣେ ଅଣକଂଗ୍ରେସ ବିରୋଧୀ ଦଳ ଗୁଡ଼ିକର ସିଏ ନିଶ୍ଚିତ ଭାବେ ଏକ ପ୍ରେରଣା ଥିଲେ ଏବଂ 60 ଦଶକ 70 ଦଶକରେ ସିଏ ଯେଉଁ ବିରୋଧୀ ଦଳର ଜଣେ ପ୍ରବୀଣ ନେତା ହିସାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଏବଂ ମନ୍ତ୍ରୀ ହିସାବରେ ସେ ଅନେକ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ସିଏ ପଞ୍ଚାୟତରାଜ ବିଭାଗ ହେଉ, ଲୋକସଭା ଯେଉଁ ସୂଚନା ଲୋକସଭା ବିଭାଗ ହେଉ, ଅନେକ ବିଭାଗରେ ଯେଉଁଠାରେ ସେ କାମ କରିଛନ୍ତି, ସଦାବେଳେ ପ୍ରଶାସନିକ କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଉଦ୍ୟମ କରିଛନ୍ତି। ଆଜି ତାଙ୍କର ଦେହାନ୍ତରେ ଓଡ଼ିଶା ଗୋଟିଏ ବିଚକ୍ଷଣ ରାଜନୀତିଜ୍ଞ ଏବଂ ଜଣେ ରାଜନେତା ଯିଏ ଜନସାଧାରଣଙ୍କ ସେବା ଓ କଲ୍ୟାଣ ପାଇଁ ନିଜକୁ ବ୍ରତୀ କରିଥିଲେ, ଉତ୍ସର୍ଗ କରିଥିଲେ।
ବିଜୁ ଜନତା ଦଳର ବରିଷ୍ଠ ରାଜନେତା, ସାତ ସାତ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ସେ ଜଣେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ମୁଁ ତ ତାଙ୍କୁ ଯେତେବେଳେ ରାଜନୀତି ଆସିନଥିଲି, ସାମ୍ବାଦିକତା ସମୟରୁ ତାଙ୍କ ସହିତ ମିଶିଛି, ଓତପ୍ରୋତ ଭାବରେ ଜଡ଼ିତ ହେଇଛି। ତାଙ୍କର ଯେଉଁ ଜ୍ଞାନ, ଯେଉଁଭଳି ଭାବରେ ଦକ୍ଷତା ଥିଲା ରାଜନୀତିରେ, ସେଇଟା ପୁରା ସବୁ ଡିବେଟ୍, ସବୁ କଥାରେ ହିଁ ସ୍ପଷ୍ଟ ହେଉଥିଲା ତାଙ୍କର। ସେ ଖାଲି ରାଜନେତା ନଥିଲେ, ଜଣେ ଭଲ ସମାଜସେବୀ ଥିଲେ ଆଉ ଜଣେ ଚଳନ୍ତି ଫିରନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ, ଜଣେ ଚଳନ୍ତି ଫିରନ୍ତି ଲାଇବ୍ରେରୀ ଥିଲେ। ଏତେ ଜ୍ଞାନ, ଏତେ ଜିନିଷ ସେ ଜାଣିଥାନ୍ତି ଆଉ ସେ ଗୋଟେ ଡିବେଟ୍ରେ ଯେତେବେଳେ ବସନ୍ତି, ଏତେ ସୁନ୍ଦର ଆଲୋଚନା କରନ୍ତି। ସବୁବେଳେ ସେ ତାଙ୍କ ମାନେ ଲୋକଙ୍କ ହୃଦୟରେ ସେ ସବୁବେଳେ ରହିବେ, ରହିଛନ୍ତି। ଆଉ ପର୍ସନାଲି ମୁଁ କହିବି ଯେ ଦଳୀୟ ଭାବରେ ଏବଂ ବ୍ୟକ୍ତିଗତ ଭାବରେ ଆମେ ଜଣେ ବହୁତ ଭଲ ଲୋକଙ୍କୁ ହରେଇଲୁ, ଜଣେ ଭଲ ରାଜନେତାଙ୍କୁ ହରେଇଲୁ।